ବିବାହ କଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଇଣ୍ଡୋନେସିଆରେ ବାଜିଲା ଚୁଲବୁଲି ନାୟିକା ଏଲିନାଙ୍କ ସାହାନାଇ। ପୁରୁଷ ବନ୍ଧୁ ଅନୁରାଗକୁ କଲେ ସାତ ଜନ୍ମର ସାଥୀ। ବିବାହ ବନ୍ଧନରେ ବାନ୍ଧି ହେଲେ ଅନେକଙ୍କ ଡ୍ରିମ୍ ଗାର୍ଲ ତଥା ଅଲିଉଡ଼ର ଆଗଧାଡ଼ିର ନାୟିକା ଏଲିନା ସାମନ୍ତରାୟ। ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ବିଧିବଦ୍ଧ ଭାବେ ପ୍ରେମିକ ଅନୁରାଗ ପଣ୍ଡାଙ୍କ ହାତ ଧରିଛନ୍ତି ଏଲିନା। ଦୀର୍ଘ ସମୟ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଦୁଇ ପରିବାର ନିକଟସ୍ଥ ସମ୍ପର୍କୀୟ ଉପସ୍ଥିତ ରହିଥିଲେ। ଅଲିଉଡ଼ର ଏହି ଚୁଲବୁଲି ସୁନ୍ଦରୀ ନାୟିକା 23 ଜୁଲାଇ 1996ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଘର ଯାଜପୁର ହୋଇଥିବା ବେଳେ ସେ ତାଙ୍କର ସ୍କୁଲ ଲାଇଫ୍ ଭୁବନେଶ୍ୱର କଲେଜ ଲାଇଫ୍ ଓ ରେଭେନ୍ସା କଲେଜରେ କାଟିଥିଲେ ବୋଲି କୁହାଯାଏ। ଏହା ସହିତ ପିଲାଦିନରୁ ଅଭିନୟ ଓ ଡ୍ୟାନ୍ସ ପ୍ରତି ତାଙ୍କର ପ୍ରବଳ ଇଚ୍ଛା ରହିଥିଲା, ଯେଉଁଥିପାଇଁ 2015ରେ ସେ ପ୍ରଥମ ଥର ତରଙ୍ଗ ଟିଭିରେ ହୋଇଥିବା ରିଆଲିଟି ଶୋ କିଏ ହବ ମୋ ହିରୋଇନରେ ଭାଗ ନେଇଥିଲେ। କେହି ନୁହେଁ କାହାର, ଜଗା ହାତରେ ପଘା, ଲଭ୍ ଷ୍ଟେସନ, ଝିଅଟା ବିଗିଡ଼ିଗଲା, ଅଭୟ, ମୁଁ ଖାଣ୍ଟି ଓଡ଼ିଆ ଝିଅ, କାବୁଲା ବାରବୁଲା, ହାପି ଲକି, ଫୋର୍ ଇଡ଼ିୟଟ୍ସ, ଟୋକାଟା ଫସିଗଲା, ପ୍ରତିଶୋଧ, ମାଲ୍ୟଗିରି ଆଦି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ଅନେକ ଓଡ଼ିଆ ଓ ବଙ୍ଗାଳୀ ଫିଲ୍ମରେ ଅଭିନୟ କରି ଢେର ପ୍ରଶଂସା ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।